ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏମିତି ଯେତେବେଳେ ଆମେ ଦେଖିବେ କି ବଟଲ୍ ଗୁଡ଼ିକ ଆଣିଥାଉ ପୁରା ନୂଆରେ, ତ ତା ଭିତରେ ଦେଖିବେ କି ଏମିତି ଟାଇପ୍ରେ ଥାଏ। ତ ତାକୁ ଆମେ କ'ଣ କରିବା ନା, କାହିଁକି ନା ସେଗୁଡ଼ିକ ରହିଲେ ବଟଲ୍ଟି ତା'ର ସ୍ମେଲ୍ଟି ଯେମିତିକି ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ, ତ ସେୟା ହେଇନଥାଏ। ତ ଯେତେବେଳେ ଏଠି ଆପଣ ବଟଲ୍ଟିକୁ ୟୁଜ୍ କରୁଛନ୍ତି, ତ ଏଇ ଟାଇପ୍ରେ ଯାହା ପ୍ୟାକେଟ୍ ଗୁଡ଼ିକ ଥାଏ ମେଡ଼ିସିନ୍ ଟାଇପ୍ରେ, ତ ତାକୁ ଆମେ କ'ଣ କରିବା ନା, ତ ଏମିତିରେ କି ତ ଯେକୌଣସି ବି ଡାଲି ହେଉ, ମଟର ହେଉ, ତ ଯାହା ବି ଜିନିଷ ଏମିତି ରଖୁଛନ୍ତି, ତ ପୋକ ଲାଗିଗଲା ଟାଇପ୍ର ହେଇଥାଏ। ତ ଏଇ ଜିନିଷଟିକୁ ରଖିଦେବେ, ବିଲକୁଲ ହିଁ ପୋକ ଲାଗିବନି କି ଖରାପ ବି ହେବ ନାହିଁ। ତ ନେକ୍ସଟ କ'ଣ ରହିଛି? ତ ଏଠି ଦେଖନ୍ତୁ କି ଆମର ଏଇ ଟାଇପ୍ରେ ପେନ୍କୁ ଆମେ କ'ଣ କରିବା ନା, ତ ପେନ୍ ଭିତରେ ଯାହାକି ଆମର ତା'ର ରିଫିଲ୍ ଗୁଡ଼ିକ ଥାଏ, ତ ତାକୁ ଆମେ ବାହାର କରିନେବା। ତ ତାପରେ କି ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତ ରିଫିଲ୍ଟି ରହିଛି, ତ ଟିକେ ମୋଟା ଟାଇପ୍ରେ ରହିଛି, ତ ମୋଟାରେ ନେବେ ଏମିତିକି। ତ ଦେଖନ୍ତୁ, ଏଠି ମୋଟା ଟାଇପ୍ରେ ମୁଁ ନେଇଛି। ତ ଏମିତି ମୋଟା ରିଫିଲ୍ଟିକୁ ତ ତାକୁ ବାହାର କରିନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଗୋଟିଏ କଟରଟିକୁ ନେବା। କଟରରେ ତାକୁ ଏମିତିରେ ତାକୁ ଦେଖନ୍ତୁ କି ପୁରା କଟର କରିନେବା। ତ ପୁରା ଏତେ ସୁନ୍ଦର ଭାବରେ କି ଆପଣଙ୍କର କାମରେ ଲାଗିବ। ଦେଖନ୍ତୁ, ଇଏ ପୁରା ତ ତାକୁ କାଟିବା ଦ୍ୱାରା କି ପୁରା ବହୁତ ହି ବଢ଼ିଆ ସ୍ପ୍ରିଙ୍ଗ ଟାଇପ୍ରେ ଆମର ତ ବଢ଼ିଆ ସେ ହିଁ କଟିଗଲା। ତ ଏମିତିରେ କି ତାକୁ ଆମର ଦେଖନ୍ତୁ, ଯେତିକି ବଡ଼ କରିବାର ଅଛି, ତ ସେଇ ଟାଇପ୍ରେ କାଳି ଗୁଡ଼ିକ ସରିଗଲେ ହିଁ ନେବେ, ନହେଲେ କି ତ ଆମର କାଳି ଥିବ ତାର। ତ ଏମିତି ଆମେ ତାକୁ ତ ସେତିକି ବଡ଼ରେ କାଟି ନେଲା ପରେ କି, ତ ଦେଖନ୍ତୁ, ଏଇଥିରେ କି ଆମର କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ଆକୁ ନେଇଗଲେ। ତ ୟା ପରେ ଆମେ ଆକୁ ଦେଖନ୍ତୁ, ଗୋଟିଏ ସ୍ପ୍ରିଙ୍ଗ ଟାଇପ୍ରେ କେତେ ସୁନ୍ଦର ଭାବରେ କି ବନିଗଲା। ତ ଆକୁ ଆମେ କେଉଁ କାମରେ ଲଗେଇବା? ଯାହାକି ଆପଣ ମାର୍କେଟରୁ ତ ଏମିତି ଆଣିଥାଉ ଆମେ, ତ ଯେମିତିକି ଆଣିକି ଆମେ କ'ଣ କରୁ ନା, ଆକୁ ମୋବାଇଲରେ ଯେତେବେଳେ କି ଆମେ ତା'ର ଚାର୍ଜରରେ ଏମିତିକି ଲଗେଇଥାଉ। ଦେଖନ୍ତୁ, ଏଠି ମୁଁ ପୁରାପୁରି ତ ମାର୍କେଟରୁ ଯାହାକି ଆପଣ ଆଣିଥିବେ, ଆମେ ଜିନିଷଟିକୁ ଲଗେଇଛୁ, ତ ପୁରା ଘରେ ହିଁ ସେମିତିରେ କି ଗୋଟେ ଫ୍ରି ଅଫ୍ କଷ୍ଟରେ ବନିଗଲା। ତ ଆରାମସେ ହିଁ ତାକୁ ପୁରା ବଢ଼ିଆ ଭାବରେ କି ଲଗେଇ ପାରିବେ। ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ଚାର୍ଜର ଗୁଡ଼ିକ ବିଲକୁଲ ହିଁ ଶୀଘ୍ର ନଷ୍ଟ ହେବନି। ନହେଲେ କି କ'ଣ ହୁଏ ନା, ଏମିତିକି ସେ ଜାଗାରେ କି କଟିଗଲା ଟାଇପ୍ରେ ହେଇଥାଏ, ତ ନଷ୍ଟ ହେଇଯାଏ, ଏମିତି ମୋଡ଼ି ହେଇକି ରହିଥାଏ ନା, ତ ସେଗୁଡ଼ିକ ଶୀଘ୍ର ତା'ର କଟିଯାଇଥାଏ, ତା ଫଳରେ କି ଚାର୍ଜରଟି ପୁରାପୁରି ନଷ୍ଟ ହେଇଥାଏ। ତ ଆଣିବା ପୂର୍ବରୁ ଆମର ଯେତେବେଳେ ବି ଚାର୍ଜରଟିକୁ ତ ପୁରା ଏମିତିରେ କି ତାକୁ ସ୍ପ୍ରିଙ୍ଗ ଦେଇକି ପୁରା ଭଲ ଭାବରେ ଲଗେଇକି ରଖିନେବେ। ଦେଖନ୍ତୁ, ଘରେ ବି ବନେଇ ପାରିବେ। ତ ଏମିତିରେ କି ଆକୁ ଲଗେଇକି ଆମେ ରଖିନେବା। ରଖି ସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ତ ଆମର ଚାର୍ଜରଟି ପୁରା ବଢ଼ିଆ ସେ ହିଁ ହେଇଗଲା। ତ ମୋର ଏଠି ଦେଖନ୍ତୁ, ତା ଉପର ପାଖରେ ମୁଁ ଏମିତି ଲଗେଇଛି, ଆଉ ଗୋଟେ ସାଇଡ଼୍ରେ ତ ମୋର ଏଠି ଲାଗିକି ପୂର୍ବରୁ ଥିଲା। ତ ତାକୁ ଦେଖନ୍ତୁ, ଏଠି ମୁଁ ଫାଷ୍ଟ କି ଲଗେଇ ଦେଇଥିଲି। ତ ଯାହାକି ଆମେ ବାହାରୁ ମାର୍କେଟରୁ ଆଣିକି ଲଗେଇଥାଉ, ତ ସେଇ ଟାଇପ୍ରେ ହିଁ ପୁରାପୁରି ବନିଗଲା। ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ, ଦେଖିବେ ଚାର୍ଜର ଗୁଡ଼ିକ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ। ଏମିତି ଦେଖନ୍ତୁ, ପେନ୍ରେ ଆମର ରିଫିଲ୍ଟିକୁ କାଢ଼ି ନେଇକି ତ ଏଇ ଟାଇପ୍ରେ ଆମେ ଲଗେଇ ନେବା। ଯାହାକି ଦେଖନ୍ତୁ, ଟିକେ ଟିକେ କାଳି ଟାଇପ୍ରେ ଲାଗିଥିଲା, ତ ସେଥିପାଇଁ ଏପଟ ସେପଟ ଲାଗିଯାଇଛି କାଳି ଗୁଡ଼ିକ। ତ ତାପରେ ଏମିତି ଦେଖନ୍ତୁ, ପେନ୍ର କେପ୍ ଗୁଡ଼ିକ ଆମେ କାଢ଼ି ନେଲା ପରେ କି ତ କେପ୍ଟି ଆମେ କ'ଣ କରିବା ନା, ତ ଦୁଇଟି କେପ୍ଟିକୁ ଆମେ କାଢ଼ି ନେଲେ। ତାପରେ କି ଡବଲ୍ ଟେପ୍କୁ ଆମର ଦେଖନ୍ତୁ, ସେଇ ଜାଗାରେ ଏମିତିକି ତ ସାଇଡ଼୍ରେ ଏମିତି ଆମେ ଲଗେଇ ନେବା। ଦୁଇଟି ଡବଲ୍ ଟେପ୍କୁ ଲଗେଇବା। ଲଗେଇ ସାରିଲା ପରେ ଦୁଇଟି କେପ୍କୁ ଆମର ଦରକାର ଅଛି। ତ ତାପରେ ଆମେ ଆକୁ କେଉଁ ଜାଗାରେ ଲଗାଉଛେ? ତ ଦେଖନ୍ତୁ, ଏମିତି ଟେପ୍ଟିକୁ ଲଗେଇ ନେଲା ପରେ କି ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଆମର ଲଗେଇ ନେଇ ସାରିଲା ପରେ ତ ତାପରେ ଦେଖନ୍ତୁ, ଆକୁ ଆମେ କେଉଁ ଜାଗାରେ ଲଗାଉଛେ। ତ ଦେଖନ୍ତୁ, ଏଠି ୱାଲ୍ରେ ଲଗେଇ ପାରିବେ କି କେଉଁଠି ବି ଆପଣ ଲଗେଇ ପାରିବେ। ତ ଦୁଇଟି ଏମିତି ଲଗେଇ ନେବା। ଲଗେଇ ସାରିଲା ପରେ ଦୁଇ ସାଇଡ଼୍ରେ ଏମିତି ଲଗେଇ ନେଲା ପରେ କି ଆକୁ ଆମେ କ'ଣ କରିବା ନା, ଯାହାକି ଆମର ଦେଖନ୍ତୁ, ଏଠି ଆମର ଫଟୋ ଗୁଡ଼ିକ ଯାହା ବି ଆମେ ଏମିତିକି ରଖିଥାଉ, ତ ସେଇ ଟାଇପ୍ରେ ଆପଣ ଏମିତି ଲଗେଇକି ରଖିପାରିବେ। କେତେ ବଢ଼ିଆ ସେଇ ଯେକୌଣସି ବି ଫଟୋକୁ ଏମିତି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ କି ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି, ତ ଏମିତି ରୁଟି ଗୁଡ଼ିକ ଯେତେବେଳେ ଆମେ ବନେଇ ସାରିଥାଉ, ତ ଦେଖନ୍ତୁ, ସକାଳ ପର୍ଯ୍ୟନ୍ତ ବହୁତ ସାରା ଏମିତିକି ରହିଯାଇଥାଏ, ତ ସେଗୁଡ଼ିକ ପୁରା ଶୁଖିଗଲା ଟାଇପ୍ରେ ହେଇଥାଏ। ପୁରା ଫ୍ରେଶ୍ ରୁଟି ଆଉ ପୁରା ସଫ୍ଟ ବନିଯିବ। ଆମେ ଆକୁ ଆଉ ଆମକୁ ରୁଟି ବନେଇବା ପାଇଁ ପଡ଼ିବନି। ଦେଖନ୍ତୁ, ତ ଗୋଟିଏ ଭଲ ଏମିତିକି କପଡ଼ାରେ ତ ଆମର ନେଇଯିବା। ଦେଖନ୍ତୁ, ଗୋଟିଏ ଏମିତି ଟିଫିନ୍ ବକ୍ସରେ ତ ତାକୁ ଆମର ଏଠି କଭର୍ କରିନେବା। ତ ଆକୁ ଦେଖନ୍ତୁ, ଗୋଟେ କପଡ଼ାରେ ଆମେ ଆକୁ ତ ରଖିନେଲେ ରୁଟି ଗୁଡ଼ିକ। ତାପରେ ପାଣିଟିକୁ ଭଲ ଭାବରେ ଗରମ କରିନେବା। ତ ଭଲସେ ତାକୁ ଗରମ କରିସାରିବା ପରେ କି ଏଠି ଦେଖନ୍ତୁ, ଯେଉଁ ଜାଗାରେ ଆମର ରଖିଥିଲୁ ରୁଟି ଗୁଡ଼ିକ, ତ ତାକୁ ଆମର ଏମିତି ଟିକେ ସମୟ ତାକୁ କୌଣସି ଗୋଟେ ଏମିତି ଘୋଡ଼େଇ ଦେବା କୌଣସି ଗୋଟେ ଜାଗାକୁ। ତାପରେ କି ତାକୁ ଟିକେ ସମୟ ପରେ ଆମେ ତାକୁ ବାହାର କରିନେବା। ତ ଟିକେ ଆମର ଭଲସେ ଗରମ ହେଇଯିବା ପରେ ତାକୁ ଆମର ବାହାର କରିନେବା, କାହିଁକିନା ପୁରା ଭଲ ଭାବରେ କି ଗରମ ହେଇଯାଇଥିବ। ତାପରେ କି କୌଣସି ଗୋଟେ କପଡ଼ାରେ ତାକୁ ଭଲସେ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ତାକୁ ବାହାର କରିନେଲି। ତାପରେ କି ଆମେ ତାର ଟିଫିନରେ ଯାହାକି ପୂରେଇକି ରଖିଥିଲୁ, ଆମେ ରୁଟି ଗୁଡ଼ିକ ରଖିଥିଲୁ, ତ ସେଗୁଡ଼ିକ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ସେ ହିଁ ସଫ୍ଟ ଆଉ ଯାହାକି ଆମେ ସାଙ୍ଗେ ସାଙ୍ଗରେ ବନେଇଛୁ, ତ ସେଇ ଟାଇପ୍ରେ ହିଁ ପୁରାପୁରି ରୁଟି ଗୁଡ଼ିକ ହେଇଯିବ। ଯାହାକି ଏକ୍ସଟ୍ରା ରୁଟି ଗୁଡ଼ିକ ଯଦି କି ବଳକା ରୁଟି ଗୁଡ଼ିକ ରହିଯାଉଛି, ତାହେଲେ କି ଆପଣଙ୍କ ସକାଳେ ରୁଟି କି ସକାଳେ ହେଉ କି ଯେତେବେଳେ ବି ଆପଣଙ୍କ ରୁଟି ଗୁଡ଼ିକ ବନେଇବାର ଅଛି, ତ ଏଇ ଟାଇପ୍ରେ ଟ୍ରାଏ କରନ୍ତୁ। ଦେଖିବେ କି ରୁଟି ଗୁଡ଼ିକ ଆଉ ଆମକୁ ବନେଇବା ପାଇଁ ବି ପଡ଼ିବନି। ଆଉ ଏକ୍ସଟ୍ରା ରୁଟି ଗୁଡ଼ିକ ଦେଖନ୍ତୁ, ପୁରା ସୁନ୍ଦର ଭାବରେ କି ଆମର ସଫ୍ଟ ରୁଟିଟେ ବନିଗଲା। ତ ତାପରେ କି ଦେଖନ୍ତୁ, ଏଠି ଆମେ ଯେତେବେଳେ ବି ଯାହା ବି ଏମିତି ଲଙ୍କା ହେଉ, କିଛି ପରିବା ହେଉ କାଟିଥାଉ, ତ ଦେଖିବେ କି ଆମର ଆଙ୍ଗୁଳିରେ ତ ଖାସ କରିକି ଅଧିକ ପ୍ରେସର୍ ଦେବା ପାଇଁ ପଡ଼ିଥାଏ କାଟିବା ପାଇଁ। ତ ଏମିତି ଦେଖନ୍ତୁ, ଗୋଟିଏ କ୍ଲିପ୍କୁ ଆମେ ନେଇଯିବା। ଗୋଟିଏ କ୍ଲିପ୍ରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର ଆଙ୍ଗୁଳିରେ ଲଗେଇ ନେବା। ଲଗେଇ ସାରିଲା ପରେ କି ତ କାଟିବାକୁ ହିଁ ବହୁତ ହି ବଢ଼ିଆ ବି ହେବ, ଆଉ ଆମର ଯାହାକି କାଟିଲେ ଦାଗ ଦାଗ ଟାଇପ୍ରେ ବି ପଡ଼ିଯାଏ। ଆଉ ଦେଖନ୍ତୁ, ଲଙ୍କା ଗୁଡ଼ିକ ବି ରାଗ ହାତ ଗୁଡ଼ିକରେ ପୋଡ଼ାଜଳା ବି କରିଥାଏ। ତ ଏଇ ଟାଇପ୍ରେ ହିଁ ଆମର ସେ କ୍ଲିପ୍ରେ ହିଁ ସବୁ ଗୁଡ଼ିକ ଲଙ୍କାରେ ଲାଗିବ, କିନ୍ତୁ ହାତରେ ବହୁତ ସାରା ଏମିତି କିଛି ଲାଗିବନି, ଯାହାଫଳରେ କି ହାତ ଗୁଡ଼ିକ ପୋଡ଼ାଜଳା ବି କରିବନି। ତ ଏମିତିରେ କି ଦେଖନ୍ତୁ, ଲଗେଇକି କାଟି ପାରିବେ। ତ ବହୁତ ହି ସୁନ୍ଦର ଭାବରେ ଲଙ୍କା ଗୁଡ଼ିକ କାଟିପାରିବା, ଯାହାକି କ୍ଲିପ୍ରେ ହିଁ। ଏମିତି ଲଙ୍କା ନହେଲେ ବି ଅନ୍ୟ କିଛି ପରିବା ବି କାଟିପାରିବେ, ଯାହାଦ୍ୱାରା କି ଆମର ହାତରେ ଯାହାକି ଦାଗ ଦାଗ ଟାଇପ୍ରେ ହେଇଯାଏ, ତ ବିଲକୁଲ ହିଁ ହେବ ନାହିଁ। ତ ଆରାମସେ ବହୁତ ବଢ଼ିଆ ଭାବରେ କି କାଟିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।